ମର୍ଣ୍ଣିଂ ସାଙ୍ଗମାନେ। ଆଉ ବର୍ଷା ତ ହେଉଛି, ବାତ୍ୟା ହେବାର ଯେଉଁ ଥିଲା, ଏବେ ତ ବର୍ଷା ହେଉଛି। ପାଗଟା ବହୁତ ଭଲ ଦେଇଛି। ମୁଁ ଆସିଥିଲି ଛାତ ଉପରକୁ ବର୍ଷା, କାଲି ରାତିରେ ବର୍ଷା ପରେ ଦେଖିବା ପାଇଁ ମୋ ଗଛ କେମିତି ଅଛି। ମୁଁ ଭାବିଲି କି ଆପଣମାନଙ୍କୁ ସେୟାର କରିବା ଦରକାର, ସେଇଥିପାଇଁ ଭିଡ଼ିଓଟା ବନାଉଛି। ଦେଖୁଥିବେ ବର୍ଷା ପରେ କେମିତି ଲେମ୍ବୁ ଗଛରେ ଫୁଲ ଦେଇଛି। ଦେଖିପାରୁଥିବେ ମୋ ଲେମ୍ବୁ ଗଛଟା କେତେ ଭଲସେ ହେଇଛି, ଭଲ ଡେମ୍ଫ ବି ଦେଉଛି, ବାହାରକୁ ବାହାରୁଛି। ଆଉ ଏଇଟା ହେଉଛି ଅପରାଜିତା ଗଛ। ବର୍ଷା ପାଣି ପଡ଼ିଲେ ସବୁ ଗଛ ଗୁଛ ଜାଣିଥିବେ କେମିତି ଫୁଲ ଫୁଲିଲା ଟାଇପ୍ର ହେଇଯାଏ ସେମାନଙ୍କୁ, ଯେହେତୁ ପ୍ରକୃତିର ପାଣି ମିଳେ। ଆଉ ପୋଦିନା ଗଛଟା ଦେଖିପାରୁଥିବେ କେମିତି ଭଲ ହେଇଛି, ବହୁତ ଭଲ। ପୋଦିନା ଗଛଟା ଆକ୍ଚୁଆଲି ଶୁଖି ଯାଇଥିଲା ପୁରା, ଏବେ ବହୁତ ହି ଭଲ ହେଇଛି ପତ୍ର ମୁଁ ଛିଣ୍ଡେଇ ଦେଲା ପରେ। ଆଉ ଏଇଟା ହେଉଛି ମୋର ମନ୍ଦାର, ଛୋଟ ମନ୍ଦାର ଫୁଲ ବି ଫୁଟିଛି ସକାଳୁ, ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି ନା। ଯେହେତୁ ପାଗଟା ବି ବହୁତ ଭଲ ଦେଇଛି, ବର୍ଷାର ପାଗ। ଆଉ ଛାତ ଉପରେ ମୁଁ ଛତାଟା ଧରିକି ବୁଲୁଛି। ସୋ ଆଉ ଗୋଟେ ଜିନିଷ ଦେଖେଇବି, କଖାରୁ ଗଛ। ଦେଖନ୍ତୁ, ଏଇଟା ହେଉଛି ମୋର କଖାରୁ ଗଛ। ଭଲସେ ଦେଖେଇ ଦେଉଛି। ଏଇଟା ହେଉଛି ମୋ କଖାରୁ ଗଛ। ଆଉ କଖାରୁ ଗଛଟା ଦେଖନ୍ତୁ କେମିତି ଆସୁଛି, ଡଙ୍କ ଦେଇଛି, ନଟେଇବ ଏଇଟା। ଆଉ ଟିକେ ନଟେଇଲେ ଏଇଟା ବି ଉପରକୁ ଦେଇଦେବି, ଏଇଠି ଏମିତି ନଟେଇବ। ଆଉ ଗୋଟେ ଜିନିଷ ଦେଖାଉଛି, ଶାଗ ଗଛ। ଏବେ ମୁଁ ସେଇଥିରେ ଲଗେଇଛି ଶାଗ ଗଛ, ଛୋଟ ଛୋଟ ହେଇଛି, ମାନେ ଏବେ ଜଷ୍ଟ ଗଜା ହେଉଛି, ଯେଉଁ କୁହନ୍ତି, ଜଷ୍ଟ ଏବେ ସେ ମାଟିରୁ ବାହାରୁଛି, ସେଇଟା ହେଇଛି। ହଉ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ସେୟାର କରିଦେଲି ମୋ ଗଛ ବିଷୟରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ like, share and subscribe my channel, please.